ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ମୋ ବ୍ଲଗ୍ରେ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ, ମୁଁ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି। ବନ୍ଧାକୋବି, ପିଆଜି ଛୋଟ ଛୋଟ କରି କାଟି ଦେଇଛି। ଆଜି ବନ୍ଧାକୋବି ପିଆଜିର ପିଆଜି କରିବି। ତା ଦେହରେ ଭେରସୁଙ୍ଗା ପତ୍ର ପକାଇବି। ତାକୁ ଫାଷ୍ଟ ଟିକେ ଲୁଣ ପକାଇକି ଚକଟି ନେବା, ଯାହାଫଳରେ କି ସେ ନରମ ହେଇଯିବ। ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବେସନ ପକେଇକି ଅଳ୍ପ ଟିକେ ପାଣି ଦେଇଛି, କାହିଁକିନା ବନ୍ଧାକୋବିରେ ପାଣି ଅଛି। ବେସନଟି ଭଲ ଭାବରେ ଗୋଳେଇ ଦେଇଛି। ତେଲ ଗରମ ହେଇଗଲାଣି, ସବୁ ଛାଣିଦେବା। ପିଆଜି ଗୁଡ଼ିକ ଛାଣି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବହୁତ ନରମ ହେଇଛି। ବର୍ଷା ପାଗରେ ଗରମ ଗରମ ପିଆଜି ମଜା। ଆମର ଆଜି ଜଳଖିଆରେ ପିଆଜି, ରୁଟି, ସିମେଇ। ଆସନ୍ତୁ ଖାଇବେ। ବର୍ଷା ପାଗ, ଖାଇବା କ'ଣ ସବୁ ରୋଷେଇ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଳୁ, ବାଇଗଣ, ଛୁଇଁ ତରକାରୀ କରୁଛି, ଆପଣମାନେ ଦେଖନ୍ତୁ। କଢ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। କାଟିକି ରଖିଥିଲି ଛୁଇଁକି, ତାକୁ ପକାଇଦେବା। ହଳଦୀ, ଲୁଣ ହଳଦୀ ପକାଇ ଦେଇ ତାକୁ ଘାଣ୍ଟି ଦେଇକି ଢାଙ୍କିଦେବା। ସିଝିଲା ପରେ କାଢ଼ିବା। ଏବେ ଶାଗ କାଟି ଦେଇଛି, ଧୋଇକି ଭେଣ୍ଡି, ଦହି ଭେଣ୍ଡି କରିବି। ପରିବାଟା ସନ୍ତୁଳା ହେଇସାରିଛି, ପାଣି ଦେଇଦେବା। ପାଣି ପରିବାଟା ପକାଇ ଦେଇଛି। ପରିବାଟା ସନ୍ତୁଳା। ପିଆଜ, ସୋରିଷ, ରସୁଣ, ଜିରା।
ପାଉଡ଼ର ପକାଇଦେବା। ହଳଦୀ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ, ଲୁଣ ଦେଇଦେବା। ମସଲାଟା ଟିକେ କଷିଦେବା। ମସଲାଟା ହେଇସାରିଛି, ଏବେ ପରିବାଟା ପକାଇଦେବା। ବଡ଼ି ନାହିଁ, ବଡ଼ି ଥିଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା। ବଡ଼ି ସରିଯାଇଛି, ବର୍ଷା ହେଉଛି, କିଛି ହେଉନି। ପାଣି